DC superhero film The Flash ନିକଟରେ ରିଲିଜ୍ ହୋଇଛି, ଯାହାକି ବକ୍ସ ଅଫିସରେ ବହୁତ ନିରାଶ କରିଛି। ଫିଲ୍ମ ପ୍ରାୟ 1250 କୋଟି ଟଙ୍କାର କ୍ଷତି ସହିଥିବା ଅନୁମାନ କରାଯାଉଛି। ଏହି କାରଣରୁ ଏହା ଫିଲ୍ମ ଇତିହାସର ସବୁଠୁ ବଡ଼ ଡିଜାଷ୍ଟର ମଧ୍ୟରୁ ଗୋଟିଏ ଭାବେ ପରିଗଣିତ ହୋଇଛି। ଏହାର ତୁଳନା 10 ବର୍ଷ ପୂର୍ବେ ରିଲିଜ୍ ହୋଇଥିବା ଜନ୍ କାର୍ଟର ସହ କରାଯାଇଛି। ଜନ୍ କାର୍ଟର ସିନେମା ଇତିହାସର ସବୁଠୁ ବଡ଼ ଡିଜାଷ୍ଟର ଅଟେ। ଜନ୍ କାର୍ଟର ସିନେମା ଜଗତର ସବୁଠୁ ଅଧିକ କ୍ଷତି ସହିଥିବା ସିନେମା ଅଟେ, ଯାହା ସାଇନ୍ସ ଫିକ୍ସନ ଉପରେ ଆଧାରିତ ଥିଲା। ଫିଲ୍ମଟି 1930ର novel A Princess of Mars ଉପରେ ଆଧାରିତ ଥିଲା, ଯାହାର ଗଣତି ବିଶ୍ୱର ସବୁଠୁ ମହଙ୍ଗା ସିନେମା ମଧ୍ୟରେ ହୋଇଥାଏ। ମିଡ଼ିଆ ରିପୋର୍ଟ ଅନୁସାରେ ଜନ୍ କାର୍ଟର ସିନେମାକୁ ବନାଇବାରେ ମେକର୍ସ ପ୍ରାୟ 2507 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଜନ୍ କାର୍ଟରର ପବ୍ଲିସିଟି ଏବଂ ମାର୍କେଟିଂରେ ହିଁ 1229 କୋଟିରୁ 1474 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅର୍ଥାତ୍ ଫିଲ୍ମ ଉପରେ ମୋଟ ଖର୍ଚ୍ଚ 3736 କୋଟିରୁ 3982 କୋଟି ଟଙ୍କା ମଧ୍ୟରେ ହୋଇଥିଲା। ଫିଲ୍ମ ଜନ୍ କାର୍ଟର ସାରା ବିଶ୍ୱର ବକ୍ସ ଅଫିସରୁ କେବଳ 2327 କୋଟି ଟଙ୍କା କମାଇଥିଲା। ଅର୍ଥାତ୍ ଫିଲ୍ମକୁ ପ୍ରାୟ 1600 କୋଟି ଟଙ୍କାର ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ଫିଲ୍ମଟି 2011 ମସିହାର ଫିଲ୍ମ ମାର୍ସ ନିଡ୍ସ ମମ୍କୁ ପଛରେ ପକାଇ ସବୁଠୁ ବଡ଼ ଫ୍ଲପ୍ ପ୍ରମାଣିତ ହୋଇଥିଲା। ଫିଲ୍ମର ଅସଫଳତା ଏହା ସହିତ ଜଡ଼ିତ ସବୁ କଳାକାରଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ଫିଲ୍ମ ଜନ୍ କାର୍ଟରକୁ ଆଣ୍ଡ୍ରିଉ ଷ୍ଟାଟନ ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ଆକ୍ଟର ଟେଲର କିସ୍ ଲିଡ୍ ରୋଲରେ ରହିଥିଲେ। ୱାଲ୍ଟ ଡିଜନି ଷ୍ଟୁଡିଓ ଫିଲ୍ମ ନିର୍ମାଣ କରିଥିଲା। ଫିଲ୍ମଟି ଡିଜାଷ୍ଟର ହେବା କାରଣରୁ ଏହାର ହେଡ୍ ରିଚ୍ ରୋଜଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା, କାରଣ ସେ ଜନ୍ କାର୍ଟରକୁ ସମ୍ପୂର୍ଣ୍ଣ ବଜେଟ୍ ଆଲର୍ଟ କରିଦେଇଥିଲେ। ଫିଲ୍ମଟି ଫ୍ଲପ୍ ହେବା ପରେ ଏହାର ନିର୍ଦ୍ଦେଶକ ଏବଂ ଲିଡ୍ ରୋଲରେ ଥିବା ଅଭିନେତାଙ୍କ ପାଇଁ ମଧ୍ୟ ଆଗାମୀ ଦିନ କଠିନ ହୋଇଯାଇଥିଲା। ନିର୍ଦ୍ଦେଶକଙ୍କୁ ଭଲ ଫିଲ୍ମ ଆଉ ମିଳିନଥିଲା। ସେହିପରି ହିରୋଙ୍କୁ ମଧ୍ୟ ଲିଡ୍ ରୋଲ୍ ମିଳିନଥିଲା। ଏହାପରେ ଆଣ୍ଡ୍ରିଉ ଷ୍ଟାଟନ୍ ଆନିମେସନ୍ ଫିଲ୍ମ ବନାଇଥିଲେ। ସେହିପରି ଟେଲର କିସଜକୁ ଆଗକୁ ସପୋର୍ଟିଂ ରୋଲରେ କାଷ୍ଟ କରାଯାଇଥିଲା। ଏବେ ଦ ଫ୍ଲାସ୍ ମଧ୍ୟ ଏହି ରାସ୍ତା ଦେଇ ଗତି କରୁଛି। Bureau report, Nandighosh digital.